ମୁରିଦକେରେ ପୁଣି ଆକ୍ଟିଭ ହେବାକୁ ଲସ୍କରର ପ୍ରୟାସ। ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟର ଦୃଶ୍ୟ ବର୍ତ୍ତମାନ ସମୟରେ ନଜରକୁ ଆସିଛି। ଅପରେସନ୍ ସିନ୍ଦୂର ପରର ଦୃଶ୍ୟ ସାମ୍ନାକୁ ଆସିଛି। ଭାରତ ଏହାକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଲସ୍କରର ସବୁଠୁ ବଡ଼ ଆତଙ୍କବାଦୀ ହେଡକ୍ୱାର୍ଟର ଟାର୍ଗେଟ କେମିତି ଥିଲା, ଭଙ୍ଗା ଘରକୁ ଦେଖିଲେ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି। ଏବଂ ଲସ୍କରର ବଡ଼ ବଡ଼ ଆତଙ୍କବାଦୀଙ୍କ ଆଡ୍ଡା ଥିଲା। ପୂର୍ବରୁ ହାଫିଜ ସଇଦ ବାରମ୍ବାର ଆସୁଥିବାର ସୂଚନା ମଧ୍ୟ ରହିଛି। ଅପରେସନ୍ ସିନ୍ଦୂରରେ ଏହି ଟାର୍ଗେଟ କରାଯାଇଥିଲା ଏବଂ ଲାଡେନ୍ ଏହାର ନିର୍ମାଣରେ ସହଯୋଗ କରିଥିଲା ବୋଲି ମଧ୍ୟ କୁହାଯାଉଛି। ଲସ୍କର ସବୁଠୁ ବଡ଼ ଆତଙ୍କବାଦୀ ହେଡକ୍ୱାର୍ଟର ମୁରିଦକେରେ ବର୍ତ୍ତମାନ ସମୟରେ ପୁଣି ଆକ୍ଟିଭ ହେବାକୁ ଲସ୍କର ଗୋଟିଏ ପ୍ରକାର ପ୍ରୟାସ ଚଲାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଭାରତ ଅପରେସନ୍ ସିନ୍ଦୂର ମାଧ୍ୟମରେ ଆକ୍ରମଣ କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲସ୍କର କେମିତି ତାର ଗତିବିଧି ବଢ଼ାଇଛି ଏବଂ ସେଠାରେ ସମସ୍ତ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅପରେସନ୍ ସିନ୍ଦୂର ପରର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମୁରିଦକେରେ ପୁଣି ଆକ୍ଟିଭ ହେବାକୁ ଲସ୍କର ପ୍ରୟାସ କରୁଛି। ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଏ ଆତଙ୍କବାଦୀ କାର୍ଯ୍ୟାଳୟ ମୁଖ୍ୟାଳୟକୁ ଭାରତ ଟାର୍ଗେଟ କରିଥିଲା, ଆକ୍ରମଣ କରିଥିଲା ଏବଂ କିଛି ସମୟ ପରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କେଉଁଠି କେଉଁଠି ଆକ୍ରମଣ ହୋଇଥିଲା। ଭଗ୍ନାବଶେଷର ଚିତ୍ର ଗୋଟିଏ ପଟେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଅନ୍ୟପଟେ ବର୍ତ୍ତମାନ ସମୟରେ କେମିତି ପୁଣି ଏକାଠି ହୋଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟର ଦୃଶ୍ୟ ବର୍ତ୍ତମାନ ସମୟରେ ଏ ପାକିସ୍ତାନରୁ ସାମ୍ନାକୁ ଆସୁଛି। ଅପରେସନ୍ ସିନ୍ଦୂର ପରର ଦୃଶ୍ୟ ପ୍ରଥମ କରି ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ ଭାରତ ଅପରେସନ୍ ସିନ୍ଦୂର ବେଳେ ଯେତିକି କ୍ଷତି ପହଞ୍ଚାଇଥିଲା ଏବଂ ମୁଖ୍ୟାଳୟର ସମ୍ପୂର୍ଣ୍ଣ କିଛି ଅଂଶ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ସେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନର ସ୍ଥିତି ଏବଂ ବର୍ତ୍ତମାନ ସମୟରେ ଲସ୍କର ତାର ଗତିବିଧି ବଢ଼ାଇଛି ଏବଂ ଲସ୍କର ପୁଣି ଥରେ ଆକ୍ଟିଭ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଭାରତ ଏହି ସ୍ଥାନକୁ ଟାର୍ଗେଟ କରିଥିଲା। ଲସ୍କର ସବୁଠୁ ବଡ଼ ଆତଙ୍କବାଦୀ ଏହା ହେଡକ୍ୱାର୍ଟର ବୋଲି କୁହାଯାଉଛି। ହାଫିଜ ସହ ଲସ୍କର ବଡ଼ ବଡ଼ ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ଏଠାକୁ ଯିବା ଆସିବା କରନ୍ତି ଏବଂ ମୁରିଦକେରେ ଯେତେବେଳେ ଭାରତ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ କିଛି ଦିନ ପରେ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ଲସ୍କର ପୁଣି ଥରେ ଆକ୍ଟିଭ ହେବାକୁ ପ୍ରୟାସ ଜାରି ରଖିଛି। ଅଧିକ ଆଲୋଚନା କରି ଆମ ସହିତ ସୈୟଦ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ସୈୟଦ। ଇଏ ଅପରେସନ୍ ସିନ୍ଦୂର ପରେ ପ୍ରଥମ ଚିତ୍ର ଯେଉଁଠି ଲସ୍କର ପୁଣି ଥରେ ଆକ୍ଟିଭ ହୋଇଛି।
ୟା ପୂର୍ବରୁ ବହୁତ ସାଟେଲାଇଟ ଚିତ୍ର ଆସିଥିଲା। ଭାରତ ସ୍ପଷ୍ଟ ଭାବରେ କହିଥିଲା କି କେମିତି ମୁରିଦକିରେ ଯୋଉ ଲସ୍କର ହେଡକ୍ୱାର୍ଟର ଚାଲିଥିଲା, ଯୋଉଠି କି କୁହାଯାଉଛି କି ହାଫିଜ ସଇଦ ଭଳି ଯୋଉ ଆତଙ୍କୀ ଅଛି, ସେ ଯୋଉ ଲସ୍କରର ଫାଉଣ୍ଡର ଯିଏ, ତାର ଆଉ ଅନ୍ୟ ଆତଙ୍କବାଦୀ, ବଡ ବଡ ଆତଙ୍କବାଦୀ ମାନେ ସେ ଯୋଉ ଆଟାକ୍ କରିଥିଲେ, ସେଇ ଇଲାକାକୁ କେମିତି ଭାରତୀୟ ସେନା କେମିତି ଧ୍ୱଂସ କରିଥିଲା, ତାର ଦୃଶ୍ୟ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି ସାଟେଲାଇଟ ଚିତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦୃଶ୍ୟ ସାମ୍ନାକୁ ଆସିଛି, ସେଠୁ ଜଣା ପଡୁଛି କି ସେଠି ପୁଣି ଥରେ ଲସ୍କର ଯୋଉ ଅଛି, ତାର ଯୋଉ ଭଙ୍ଗା ଯୋଉ ଅଛି ଯୋଉ ହେଡକ୍ୱାର୍ଟର, ତାକୁ ସଜାଡ଼ିବାକୁ ପ୍ରୟାସ କରାଯାଉଛି। କୋଉଠି ନା କୋଉଠି କହିପାରିବା କି ଯେଉଁଭଳି ଭାବରେ ଯୋଉ ଭାରତ ଯୋଉ ପୂର୍ବରୁ କହୁଥିଲା କି ଭାରତୀୟ ସେନା ଯାହା କହିଥିଲା କି ତା ପୁରାପୁରି ଠିକ ବୋଲି ସାବ୍ୟସ୍ତ ହଉଛି। କାହିଁକିନା ଭାରତୀୟ ସେନା କହିଥିଲା କି ଆମେ ଲସ୍କରର ହେଡକ୍ୱାର୍ଟରକୁ ନଷ୍ଟ କରିଛୁ, ହେଡକ୍ୱାର୍ଟର ସେଇ ଜାଗାରେ ହିଁ ଯାଇ ବାଜିଥିଲା। କିନ୍ତୁ ପାକିସ୍ତାନ କୋଉଠି ନା କୋଉଠି ତାକୁ ନେଇକି ଗୋଟେ ମିଛ କହୁଥିଲା କି ନା, ସେମିତି କିଛି ହେଇନି, ସେ ଗୋଟେ ଅନ୍ୟ ଜନବସତି ଇଲାକା। କିନ୍ତୁ ବର୍ତ୍ତମାନ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ସେଥିରୁ ଜଣା ପଡୁଛି କି ଯୋଉ ହେଡକ୍ୱାର୍ଟର ଥିଲା ଲସ୍କର, କୁହାଯାଉଛି କି ଏଇ ଯୋଉ ହେଡକ୍ୱାର୍ଟର ନିର୍ମାଣରେ ଯୋଉ କୁଖ୍ୟାତ ଆତଙ୍କବାଦୀ ଯୋଉ ଓସାମା ବିନ୍ ଲାଡେନ, ସେ ମଧ୍ୟ ଏନେଇକି ସହଯୋଗ କରିଥିବା ନେଇକି ଖବର ଆସିଥିଲା, ପୂର୍ବରୁ ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଆଉ ବର୍ତ୍ତମାନ ସମୟରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି କି ଯୋଉ ଲସ୍କରକୁ ନେଇକି କାହିଁକି ଏତେ ପାକିସ୍ତାନର ଏତେ ଦରଦ ଯେ କି ଯୋଉ ଆତଙ୍କବାଦୀ ଆଡ୍ଡାକୁ ଭାଙ୍ଗି ଦିଆଯାଇଛି, ଯୋଉ ଷ୍ଟ୍ରାଇକ୍ କରିକି, ଯୋଉ ଏୟାର ଷ୍ଟ୍ରାଇକ୍ କରିକି ତାକୁ ଭଙ୍ଗା ଦିଆଯାଇଥିଲା, ବର୍ତ୍ତମାନ କାହିଁକି ତାକୁ ବର୍ତ୍ତମାନ ଏଭଳି ଭାବରେ ନିର୍ମାଣ କରୁଛି ପାକିସ୍ତାନ, ଆଉ ଯୋଉମାନେ ବି ଏହାକୁ ନିର୍ମାଣ କରୁଛନ୍ତି ସେଥିରେ କାହିଁକି ତାଙ୍କୁ ସହଯୋଗ କରାଯାଉଛି? କୋଉଠି ନା କୋଉଠି ଯୋଉ ପାକିସ୍ତାନର କହିପାରିବା ଯୋଉ ଦୋମୁହାଁ ନୀତି, ଯୋଉ ଅସଲ ଚେହେରା ଏଥିରେ ପର୍ଦ୍ଦାଫାଶ ହଉଛି, କିଭଳି ଭାବରେ ସେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇଥାଏ, କିଭଳି ଭାବରେ ସେମାନଙ୍କୁ ସେଠି ସବୁ କିଛି ସହଯୋଗ କରାଯାଇଥାଏ, ଇଏ ହେଉଛି ତାର ଗୋଟେ ମାନେ କହିପାରିବା ଗୋଟେ ଦୃଶ୍ୟ, ଯୋଉଥିରେ ଜଣାପଡୁଛି କି ମୁରିଦକିରେ ଯେଉଁଭଳି ଭାବରେ ଆତଙ୍କୀର ଯୋଉ ହେଡକ୍ୱାର୍ଟର ଥିଲା, ଯୋଉ ଇଲାକା ଥିଲା, ସେ ତାକୁ ଯେତେବେଳେ ଭଙ୍ଗା ଯାଇଥିଲା, ବର୍ତ୍ତମାନ ପାଇଁ ତ ସେଇଠି ପୁଣି ଥରେ ଲସ୍କର ଆକ୍ଟିଭ ହେବାକୁ
ସୈୟଦ, ପୁଣି ଥରେ ପାକିସ୍ତାନର ଦୋମୁହାଁ ନୀତି ସାମ୍ନାକୁ ଆସୁଛି। ଗୋଟିଏ ପଟେ ଚିତ୍ର ଆମେ ଦେଖିଥିଲୁ, ଯେତେବେଳେ ଯେଉଁ ଆତଙ୍କବାଦୀମାନେ ନିହତ ହୋଇଥିଲେ, ସେମାନଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲା ପାକିସ୍ତାନ ଦେଇଥିଲା ଏବଂ ପାକିସ୍ତାନର ସେନା ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘରକୁ ଭାଙ୍ଗିଥିଲା ଭାରତ ଭାଙ୍ଗିଥିଲା ଅପରେସନ୍ ସିନ୍ଦୂର ମାଧ୍ୟମରେ ଏବଂ ସେ ଘରକୁ ପୁଣି ଥରେ ସଜାଡ଼ା ଯାଉଛି, ଯେଉଁଠି ଲସ୍କର ଇ ତୈବା ପ୍ରଥମେ ପୁଣି ଥରେ ଆକ୍ଟିଭ ହୋଇଛି।
ନିଶ୍ଚିତ ଭାବେ ଯଦି କହିପାରିବା କି ଇଏ ହଉଛି ପାକିସ୍ତାନର ଅସଲ ଚେହେରା, କି ପାକିସ୍ତାନ ଯେଉଁଭଳି ଭାବରେ ଦୁନିଆକୁ ଦେଖେଇଥାଏ କି ମୁଁ ସବୁବେଳେ ଆତଙ୍କବାଦର ମୁଁ ହଉଛି ନିର୍ଯାତିତ, କିନ୍ତୁ ଯେଉଁଭଳି ଭାବରେ ସେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥାଏ, ଇଏ ହଉଛି ତାର ପ୍ରମାଣ। କାହିଁକି ବାରମ୍ବାର ଯାହାକୁ ଭାରତ ବିଶ୍ୱ ମଞ୍ଚରେ ହଉ, ଭାରତ ବିଶ୍ୱ ସାମ୍ନାରେ ଏହାର ପ୍ରମାଣ ସହିତ ଦେଖି ଆସିଛି। ଆଉ ଅପରେସନ ସିନ୍ଦୂର ପରେ ପୁରାପୁରି କହିପାରେ କି ପାକିସ୍ତାନ ଏକ୍ସପୋଜ ହେଇଯାଇଛି, କିଭଳି ସେ ଆତଙ୍କବାଦୀ କିଭଳି ଭାବରେ ତାର ସରକାରକୁ କିଭଳି ଭାବରେ ଚଳାଉଛନ୍ତି, କେତେ ପ୍ରେସର ଥାଏ, ତାହା ଏଇଥିରୁ ଅନୁମାନ କରୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ପାକିସ୍ତାନର ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି କି ଯେତେ ସାଙ୍ଗେ ସାଙ୍ଗେ ତାହାକୁ କେମିତି ପୁନରୁଦ୍ଧାର କରାହେବ, ସେ ନେଇକି ପୁଣି ଥରେ ଲସ୍କର ଆକ୍ଟିଭ ହେଲାଣି। କୋଉଠି ନା କୋଉଠି ଏହା ପାକିସ୍ତାନର ଯୋଉଭଳି ଭାରତ ଯୋଉଭଳି ନୀତି, ଭାରତ ସ୍ପଷ୍ଟ ଭାବରେ କହିସାରିଛି କି ଯେପର୍ଯ୍ୟନ୍ତ ଆତଙ୍କବାଦ ଅଛି ସେ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ହେବ ନାହିଁ, କାହିଁକି ନା ପାଣି ଆଉ ରକ୍ତ ଏକା ସାଙ୍ଗରେ ବହିବନି, ଯୋଉ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିସାରିଛନ୍ତି। ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଲସ୍କର ପୁଣି ଥରେ ଆକ୍ଟିଭ ହେବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବେ ଏହାର ମଧ୍ୟ କଡ଼ା ଜବାବ ଦିନେ ଦିନେ ଦିଆଯିବ।
ନିହାତି ଭାବରେ ଏହାର କଡ଼ା ଜବାବ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟରେ କେମିତି ବର୍ତ୍ତମାନ ସମୟରେ ଲସ୍କର ତୟବା ପୁଣି ଆକ୍ଟିଭ ହୋଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି, ଅପରେସନ୍ ସିନ୍ଦୂର ମାଧ୍ୟମରେ ଯେତେବେଳେ ମୁରିଦକେରେ ଏହି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ପାକିସ୍ତାନ କେମିତି ଆତଙ୍କବାଦୀଙ୍କୁ ସହଯୋଗ କରୁଛି ଏବଂ ପୁଣି ଥରେ ସେ ମୁଖ୍ୟାଳୟକୁ ସଜଡ଼ା ଯାଇଛି, ଯେଉଁଠି ଲସ୍କର ତୟବାର ଆତଙ୍କବାଦୀମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ଗତିବିଧି ଆକ୍ଟିଭ ମଧ୍ୟ ନଜର ଆସିଛି।